ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର କ୍ଲାସ୍ କରନ୍ତୁ କିମ୍ବା ଇମ୍ପର୍ଟାଣ୍ଟ ନୋଟ୍ସ ଦିଅନ୍ତୁ, ଠିକ୍ ଅଛି। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଗୋଟେ ଇମ୍ପର୍ଟାଣ୍ଟ ପ୍ରଶ୍ନ ଉତ୍ତର। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଏଇଟା ବହୁତ ଇମ୍ପର୍ଟାଣ୍ଟ। ମୁଁ ଆପଣଙ୍କୁ ଇମ୍ପର୍ଟାଣ୍ଟ ସବୁ ପ୍ରଶ୍ନ ଉତ୍ତର ସେୟାର କରିବି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର। ଟୋଟାଲ୍ କ୍ଲାସ୍ କଲା ବେଳକୁ ଆପଣଙ୍କର ଟାଇମ୍ ବହୁତ କମ୍ ଅଛି ନା, ତ ସେଥିପାଇଁ କ୍ଲାସ୍ କରିବା ଇମ୍ପସିବୁଲ୍, ଏବେ ସମ୍ଭବ ହେବନି। ତ ମୁଁ ଆପଣଙ୍କୁ ଇମ୍ପର୍ଟାଣ୍ଟ ଯେଉଁଗୁଡ଼ାକ ରହିଛି ଆପଣଙ୍କର ପ୍ରଶ୍ନ ଉତ୍ତର, ସେଗୁଡ଼ା ସବୁ ସେୟାର କରିବି, ଠିକ୍ ଅଛି। ତ ଫାଷ୍ଟ ଦେଖିପାରୁଥିବେ, "What do you mean by ethics?" ତ ଇଥିକ୍ସ କହିଲେ କ'ଣ ବୁଝ? Discuss its principle and importance. ତ ସେଇ ବିଷୟରେ ଡିସ୍କସ୍ କରିବା ପାଇଁ କୁହାହେଇଛି, ଓକେ। ତ ଦେଖିପାରୁଥିବେ ଆପଣମାନେ, ଆଉ ଟିକେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଆନ୍ସର୍ ଦେଖିପାରୁଥିବେ, Ethic is a system of moral principle. They affected how people make decisions and lead their lives. ଠିକ୍ ଅଛି। ତ ବୁଝା ପଡ଼ୁଛି, ଇଂଲିଶ ଇଜି ୱେରେ ଲେଖା ହେଇଛି। ଏଥିକ୍ସ ହେଉଛି ଆପଣଙ୍କର ଗୋଟେ ସିଷ୍ଟମ୍ ଯେଉଁଟାକି ମୋରାଲ ପ୍ରିନ୍ସିପଲ୍, ସେଠାରେ ଆପଣଙ୍କର ନିୟମ ସବୁ ଲେଖା ହେଇକି ଅଛି। ତ ଏଇଟା affected how people make decision and lead their lives. ତ ଲୋକମାନଙ୍କ ଉପରେ କିପରି ଭାବରେ ଏଫେକ୍ଟେଡ଼ ହେଉଛି ଆଣ୍ଡ ସେମାନେ କିପରି ଡିସିସନ୍ ନେଉଛନ୍ତି ଆଣ୍ଡ ସେମାନେ ଲିଡ଼ିଂ କିପରି ନେଉଛନ୍ତି ସେମାନଙ୍କର ଲାଇଫ୍କୁ, okay. Ethics is concerned with what is good for individual and the society. Ethics is concerned, ତ ethics ଆପଣଙ୍କର concerned କରିଦିଏ, ମତଲବ ଜଣେଇ ଦିଏ ଆପଣଙ୍କୁ ଯେ what is good, କେଉଁଟା ଆପଣଙ୍କର ଭଲ ଆଣ୍ଡ କେଉଁଟା ଆପଣଙ୍କ ପାଇଁ ଖରାପ, ଠିକ୍ ଅଛି। ତ ଆପଣଙ୍କର ପର୍ସନାଲ୍ ହେଇଥାନ୍ତୁ କିମ୍ବା ଆପଣଙ୍କର ସୋସାଇଟି ପାଇଁ ହେଇଥାଏ, ଠିକ୍ ଅଛି। It is also described as moral philosophy. ତ ଏଟାକୁ ଆପଣଙ୍କର ଡିସ୍କ୍ରାଇବ୍ କରାହେଇଛି moral philosophy ଅନୁସାରେ, ଠିକ୍ ଅଛି। Then ethics refer the concept of right and wrong conduct. ତ ଆପଣଙ୍କର ethics refer କରେ, ଜଣେଇ ଦିଏ ଯେଉଁଟାକି ଆପଣଙ୍କର concept right and wrong, କେଉଁଟା right and କେଉଁଟା wrong ବୋଲି, ଠିକ୍ ଅଛି। Then it is basically a branch of morality. Moreover, ethics consist of the rules of behaviors. It certainly defines how a person should behave in specific situation. ତ ବୁଝିପାରିଲେ, ଏଇଟା ଆପଣଙ୍କର it is basically branch of morality. ତ ଏଇଟା ଆପଣଙ୍କର ମୋରାଲିଟିର ଗୋଟେ branch. Moreover, ethics consist of the rules behavior. ତ ଆପଣଙ୍କର ଏଥିକ୍ସର ସବୁଗୁଡ଼ା ସବୁ କିଛି ରହିଛି, ଯେମିତିକି ଆପଣଙ୍କର କନସିଷ୍ଟ ଅଫ୍ ରୁଲ୍ସ, ଯେଉଁଟାକି ଆପଣଙ୍କ ରୁଲ୍ସ ଆଣ୍ଡ ବିହେଭିୟର ସବୁ କିଛି ଲେଖା ହେଇକି ଅଛି, ଠିକ୍ ଅଛି। ତ it's certainly defines how a person should behave in specific situation. ତ ଏଇଟା ଆପଣଙ୍କର କ'ଣ କହିଲା? It's certainly ଜଣାପଡ଼ିଯାଏ, ମତଲବ certainly defined ହେଇକି ଅଛି how a person should behave in specific situation, ମତଲବ କେଉଁ ସିଚୁଏସନ୍ରେ କିପରି ଭାବରେ ଜଣେ ବିହେଭ୍ କରିବ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାହେବ, ଠିକ୍ ଅଛି। Then the term ethics is derived from the Greek word. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। The term ethics, ଯେଉଁଟାକି ଆପଣଙ୍କର ethics is derived from the Greek word. ତ ଆପଣଙ୍କର ethics ଯେଉଁଟାକି ଗ୍ରୀକ୍ ୱାର୍ଡ଼ରୁ ଆସିଛି। ତ ଗ୍ରୀକ୍ ୱାର୍ଡ଼ଟା କ'ଣ ନା ଇଥସ୍। ତ ଆପଣଙ୍କର ଇଥସ୍ରୁ ଯେଉଁଟାକି ethics ବୋଲି ନେମ୍ଟା ଆସିଛି, okay. Which means custom, habits, character of disposition. Ethics covers different dilemmas that how to live a good life. ତ ଆପଣଙ୍କର ethics ଯେଉଁଟାକି ଜଣେଇ ଦିଏ ଯେ କିପରି ଭାବରେ ଆପଣଙ୍କର ଗୋଟେ ମଣିଷ କିମ୍ବା ଆପଣଙ୍କର ଟୋଟାଲ୍ ସୋସାଇଟିର ଲୋକମାନେ କିପରି ଭାବରେ ଭଲରେ ରହିପାରିବେ, ଠିକ୍ ଅଛି। Our rights and responsibility, ତ our rights and responsibilities, the language of right and wrong, etcetera, ଠିକ୍ ଅଛି। ତ ଆମର କ'ଣ ରାଇଟ୍ ରହିଛି, କ'ଣ ଅଧିକାର ରହିଛି ଆଣ୍ଡ କ'ଣ ଦାୟିତ୍ୱ ରହିଛି ଆଣ୍ଡ କେଉଁ ଲାଙ୍ଗୁଏଜ୍, କ'ଣ ଲାଙ୍ଗୁଏଜ୍ ଖରାପ, କ'ଣ ଲାଙ୍ଗୁଏଜ୍ ଭଲ, ସେ ବିଷୟରେ ମଧ୍ୟ ଆପଣଙ୍କୁ କୁହାହେଇଛି, ଓକେ। ଦେନ୍ ଦେଖିପାରୁଥିବେ, our concept of ethics have been derived from the religions, philosophies and culture. ତ ଆମର ଯେଉଁ କନସେପ୍ଟ ଇଥିକ୍ସର, ଏଇଟା ଆପଣଙ୍କର ଡିରାଇଭ୍ଡ ହେଇଛି ଯେଉଁଟାକି ରିଲିଜନ୍ସକୁ ନେଇକି, ଫିଲୋସଫିସ୍କୁ ନେଇକି ଆଣ୍ଡ ଆପଣଙ୍କର କଲଚରକୁ ନେଇକି, ଠିକ୍ ଅଛି। Ethics are the principle that guide us to make a positive impact. ତ ଆପଣଙ୍କର ଇଥିକ୍ସ ଦ୍ୱାରା, are the principle, ethics ହେଉଛି ଆପଣଙ୍କର ଗୋଟେ ପ୍ରିନ୍ସିପଲ୍ ଯେଉଁଟାକି ଆପଣଙ୍କୁ ଗାଇଡ଼ କରେ କିମ୍ବା ପଜିଟିଭ୍ ଇମ୍ପାକ୍ଟ ଆଣିବା ପାଇଁ, ଠିକ୍ ଅଛି, through our decisions and action, ଯେଉଁଟାକି ପଜିଟିଭ୍ ଆପଣଙ୍କର ପଜିଟିଭ୍ ଇମ୍ପାକ୍ଟ ଆଣିବ ଯେଉଁଟାକି ଆମର ଡିସିସନ୍ ଦ୍ୱାରା ଆଣ୍ଡ ଆମର ଆକ୍ସନ୍ ଦ୍ୱାରା, ଠିକ୍ ଅଛି। Then ethics play an important role not only our personal life but also in business. We are all encouraged to make the ethical choice and apply ethics in all areas of our life. ତ ଆପଣଙ୍କର ethics and values, ଯେଉଁଟାକି ethics କେବଳ ଆମର ପର୍ସନାଲ ଲାଇଫ୍ ଉପରେ ଇଫେକ୍ଟ କରେନି, ଏଇଟା ଆପଣଙ୍କର ବିଜନେସେସ୍ ଉପରେ ବି ଇଫେକ୍ଟ କରେ। And we are all encouraged to make the ethical choice. ଏଥିପାଇଁ ଆପଣ ସମସ୍ତଙ୍କର ethical choice is most important.
ପଜିଟିଭ୍ ଥିଙ୍କିଂ ହେବା ଦରକାର ଆଣ୍ଡ ଆପଣଙ୍କର ଯେଉଁ ବି ଠିକ୍ ସଠିକ୍ ଭାବନା ରହିବା ଦରକାର। And apply ethics in all areas of our life. ଆମକୁ ଏଥିକ୍ସଟିକୁ ସବୁ ଜାଗାରେ, ସବୁ କ୍ଷେତ୍ରରେ ଆପ୍ଲାଏ କରିବା ଦରକାର, ହେଲେ ଯାଇକି ଆମର ସବୁ କିଛି ପ୍ରୋସିଜର୍ ହିସାବରେ ରହିବ, ଠିକ୍ ଅଛି। ତ ଏଇଟା ଥିଲା ଯେଉଁଟାକି ମୁଁ ଆପଣଙ୍କୁ କହିଲି what do you mean by ethics. ତ ଡେଫିନେଟଲି ଏଇଟା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ଆସିବ 100%, ଓକେ। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସିଧାସଳଖ ଇନଷ୍ଟା ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଏହି PDFଟି ସେଣ୍ଡ କରିଦେବି, ଓକେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.